ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏବଂ ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ସବୁ ଅନୁଚିନ୍ତା ଗୁଡ଼ାକ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ସେଇ ଅନୁସାରେ ଆପଣ କାର୍ଯ୍ୟରେ କରାନ୍ତୁ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବେ ଆପଣ ଧନ ସମ୍ପଦ, ଯଶ ଏବଂ ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ହେବ। ପ୍ରଥମ ଅନୁଚିନ୍ତାଟି ହେଲା, ଆପଣ ଘରୁ ବାହାରିଲା ପୂର୍ବରୁ ପ୍ରଥମେ ବିପରୀତ ଦିଶାରେ ଚାରି ପାଦ ପଛକୁ ଯାଆନ୍ତୁ ଏବଂ ତାପରେ ପୁଣି ନିଜ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ ଆପଣ ଯାହା ଚାହୁଁଥିବେ ତାହା ଆପଣଙ୍କ କାର୍ଯ୍ୟ ସକ୍ସେସ୍ ହେବ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ ଅଧା ଶୁଖିଲା ନଡ଼ିଆରେ ଚିନି ଭର୍ତ୍ତି କରି ଆପଣ କଚା ଭୂଇଁ ତଳେ ଦବେଇ ଦିଅନ୍ତୁ ବା ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ ଏବଂ ଏଥିରୁ ମା ଲକ୍ଷ୍ମୀଙ୍କର କୃପା ମିଳିବ। ତୃତୀୟ ଅନୁଚିନ୍ତାଟି ହେଲା, ଆପଣ ଶୋଇଲା ପରେ ବାଁ ପଟ ମାଡ଼ି ଶୋଇଲେ ଆପଣଙ୍କର ହଜମ ବା ଡାଇଜେସନ୍ ଭଲ ହୋଇଥାଏ। ଆପଣ ବାଁ ପଟ ମାଡ଼ି ଶୋଇବା ଦରକାର। ଚତୁର୍ଥ ଅନୁଚିନ୍ତାଟି ହେଲା, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳିଥାଏ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। ଏଣୁ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ ସକାଳୁ ଉଠିକରି ଏହି ମନ୍ତ୍ରଟି ଜପ କରନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦେବାଦେବୀ ଏବଂ ନବଗ୍ରହ ଶାନ୍ତି ହୋଇଥାନ୍ତି। ଚାଲନ୍ତୁ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ କୌଣସି ଫୋନ୍ ବି ରିସିଭ୍ କରୁଛନ୍ତି, ସବୁବେଳେ ବାମ ପଟ କାନରେ ଶୁଣନ୍ତୁ ଏବଂ ସେ ଅନୁସାରେ ଆପଣ କଥା ହୁଅନ୍ତୁ। ଆପଣ ଯେତେବେଳେ ବ୍ୟାଟେରୀ ଡାଉନ୍ ହେବା ଆସୁଛି, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ କି ସୁଇଚ୍ ଅଫ୍ ହେଇଯିବ, କାରଣ ବ୍ୟାଟେରୀ ଡାଉନ୍ ହେବା ସମୟରେ ମୋବାଇଲରେ ରେଡ଼ିଏସନ୍ 1000 ଟାଇମ୍ସ ବଢ଼ିଯାଇଥାଏ। ଆପଣ କେବେ ହେଲେ ମେଡ଼ିସିନ ଥଣ୍ଡା ପାଣିରେ ନିଅନ୍ତୁ ନାହିଁ ଏବଂ ମେଡ଼ିସିନ ନେଲା ପରେ ଆପଣ ତୁରନ୍ତ ଶୋଇଯାଆନ୍ତୁ ନାହିଁ, ଟିକେ ରେଷ୍ଟ ଦିଅନ୍ତୁ। କିଛି ସମୟ ପରେ ଯାଇକି ଯଦି ଆପଣ ଲେଟିବା କଥା ବା ଶୋଇବା କଥା ଶୁଅନ୍ତୁ। ଆପଣ ସକାଳ ବେଳା ଅଧିକା ପାଣି ପିଅନ୍ତୁ ଏବଂ ରାତିରେ କମ୍ ପାଣି ପିଅନ୍ତୁ। ସନ୍ଧ୍ୟା 5ଟା ପରେ ଆପଣ ଗରିଷ୍ଠ ଖାଦ୍ୟ ବା ହେଭି ମିଲ୍ ଖାଆନ୍ତୁ ନାହିଁ, କାରଣ ସେହି ସମୟରେ ଆପଣଙ୍କର ଡାଇଜେସନ୍ ବେଶୀ ହୋଇପାରେ ନାହିଁ ଏବଂ ଡାଇଜେସନ୍ ନ ହେବା ଦ୍ୱାରା ଆପଣଙ୍କ ବ୍ଲଡ଼ରେ ସୁଗାର ଲେବୁଲ୍ ବଢ଼ିଯାଇଥାଏ। ରାତିରେ ଆପଣ 10ଟାରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ମିନିମମ୍ 6 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। 10ଟାରୁ 4ଟା, 4:30 କିମ୍ବା 5ଟା ହେଉଛି ପ୍ରକୃତ ଶୋଇବା ସମୟ। ଆପଣ ଆର୍ଲି ଟୁ ବେଡ଼୍ ଯାଆନ୍ତୁ ଏବଂ ଆର୍ଲି ରାଇଜ୍ କରନ୍ତୁ। ଶୀଘ୍ର ଯାଆନ୍ତୁ ବେଡ଼୍କୁ ଏବଂ ଶୀଘ୍ର ଉଠନ୍ତୁ। ଏହାଦ୍ୱାରା ଆପଣଙ୍କ ହେଲ୍ଦି ରହିବେ, ୱାଇଜି ରହିବେ ଏବଂ ଆପଣଙ୍କର ସବୁ ପ୍ରକାର ସନ୍ତୁଷ୍ଟି ମିଳିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.